ଗାଁ ଦାଣ୍ଡରେ ଅଜଣା ଜନ୍ତୁ, ଆତଙ୍କିତ ଲୋକେ। ଢେଙ୍କାନାଳ ଘାଗରାମୁଣ୍ଡା ଗାଁରେ ଅଜଣା ଜନ୍ତୁ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବାଘ ସନ୍ଦେହରେ ଆତଙ୍କିତ ଗ୍ରାମବାସୀ। ଗତକାଲି ରାତିରେ ଘାଗରାମୁଣ୍ଡା ଗାଁ ରାସ୍ତାରେ ଏକ ଅଜଣା ଜନ୍ତୁ ଯିବା ଆସିବା କରୁଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା। କିଛିଦିନ ପୂର୍ବରୁ ବ୍ରାହ୍ମଣଧରା ଗାଁରେ ଜଣେ ବାଘ ଆକ୍ରମଣର ଶିକାର ହୋଇଥିଲେ। ସେଭଳି ବାଘ ଆକ୍ରମଣରେ ଦୁଇଟି ଗୋରୁ ମଧ୍ୟ ଗୁରୁତର ହୋଇଥିଲେ। ବନ ବିଭାଗ ଆଜି ପର୍ଯ୍ୟନ୍ତ ବାଘର ସନ୍ଧାନ ପାଇନଥିବା ବେଳେ ଘାଗରାମୁଣ୍ଡା ଗାଁରେ ଏହି ଅଜଣା ଜନ୍ତୁକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ବାଘକୁ ନେଇ ଆତଙ୍କ ଖେଳିଛି। ଢେଙ୍କାନାଳର ଘାଗରାମୁଣ୍ଡା ଗାଁରେ ଅଜଣା ଜନ୍ତୁ ଭୟ ଦେଖିବାକୁ ମିଳିଛି। ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସିସିଟିଭିରେ ଏଇ ଯେଉଁ ଜନ୍ତୁଟି କଏଦ ହୋଇଛି ତାହା ବାଘ ନା ଆଉ କ'ଣ, ତାକୁ ନେଇ ସନ୍ଦେହ ଉପୁଜିଛି। କିଛି ଦିନ ପୂର୍ବରୁ ଗାଁରେ କିଛି ଗାଈ ବାଘ ଆକ୍ରମଣରେ ଶିକାର ହେଇଥିବା ନେଇ ଜଣାପଡ଼ିଥିଲା ଏବଂ ତାକୁ ନେଇ ସେ ସମୟରେ ମଧ୍ୟ ସନ୍ଦେହ ଉପୁଜିଥିଲା। କିନ୍ତୁ ବର୍ତ୍ତମାନ ଏ ଫୁଟେଜ ଯାହା ସିସିଟିଭି ଭିଜୁଆଲରେ ଆମେ ଦେଖାଉଛୁ, ସିସିଟିଭିରେ କଏଦ ହୋଇଛି, ତାହା ଏକ ଅଜଣା ଜନ୍ତୁ ନା ବାଘ ତାକୁ ନେଇକି ସନ୍ଦେହ ପ୍ରକାଶ ପାଇଛି। କିନ୍ତୁ ବାଘ ହେଇଥିବା ନେଇ କୌଣସି ସୂଚନା ସେଭଳି ଭାବେ ମିଳିନାହିଁ। କିନ୍ତୁ ପୂର୍ବରୁ ଦୁଇଟି ଗୋରୁ ମଧ୍ୟ ବାଘ ଆକ୍ରମଣରେ ଗୁରୁତର ହୋଇଥିଲେ। ବନ ବିଭାଗ ଆଜି ପର୍ଯ୍ୟନ୍ତ କିନ୍ତୁ ବାଘର ସନ୍ଧାନ ପାଇନି। ତ ଏଇ ଜନ୍ତୁଟି ବାଘ ନା କୌଣସି ଅଜଣା ଜନ୍ତୁ, ତାକୁ ନେଇ ଏବେ ସନ୍ଦେହ ଉପୁଜିଛି ଏବଂ ଘାଗରାମୁଣ୍ଡା ଗାଁରେ ଏବେ ଅଜଣା ଜନ୍ତୁର ଭୟ ଗ୍ରାମବାସୀଙ୍କୁ ଘାରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ରାକେଶ ଦେଉରୀ। ରାକେଶ, ବାସ୍ତବରେ ଏଇ ଯୋଉ ଫୁଟେଜ ଆମେ ଦେଖାଉଛୁ ସିସିଟିଭିର, ଇଏ ଜନ୍ତୁଟି କୌଣସି ବାଘ ନା ଅନ୍ୟ କୌଣସି ଅଜଣା ଜନ୍ତୁ, ତାକୁ ନେଇକି କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଏବଂ ବାଘର ଭୟ କାହିଁକି ଆସୁଛି ଏ ଅଞ୍ଚଳରେ?
ନିଶ୍ଚିତ ଭାବେ ଯଦି କହିବା, ପାଖାପାଖି 2 ମାସ ହେଲାଣି ଏହି ଅଞ୍ଚଳରେ ଗୋଟିଏ, ତାହା ଲୋକମାନେ କହୁଛନ୍ତି ବାଘ, କିନ୍ତୁ ବନ ବିଭାଗ ବାରମ୍ବାର ଖଣ୍ଡନ କରୁଛି। ଯଦି କହିବା କି ଯେ 2-3 ମାସ ତଳେ ସେ ମହାବୀର ରେଞ୍ଜର ଗୋଟିଏ ଗାଁ ଅଛି, ଜଣେ ବୃଦ୍ଧା ଯେତେବେଳେ ଜଙ୍ଗଲକୁ ଯାଇଥିଲେ ସେ ତାଙ୍କୁ ବାଘ ମଧ୍ୟ ଆକ୍ରମଣ କରିଥିଲା। ଆକ୍ରମଣ କରିଥିଲା ପରେ ସେ ମଧ୍ୟ ମେଡିକାଲ ଯାଇଥିଲେ, ଗୁରୁତର ହୋଇ ବ୍ରାହ୍ମଣଧରା ଗାଁରେ ସେ ମହିଳା ଜଣକ ଚିକିତ୍ସାଧୀନ ଥିଲେ। ତାପରେ ଏବେ ସେ ସୁସ୍ଥ ହୋଇଛନ୍ତି। ପରେ ପରେ ମଧ୍ୟ ଦୁଇଟି ଗାଈକୁ ମଧ୍ୟ ବାଘ ଆକ୍ରମଣ କରିଥିବା ନଜିର ଆସିଥିଲା। ଆଉ ଯଦି କହିବା ଯେ ଏଇ ଯୋଉ ଘଟଣାଟି ଘଟିଛି ଗତକାଲି ରାତିରେ, ଯେତେବେଳେ ଘାଗରାମୁଣ୍ଡା ଗାଁ ମୁଣ୍ଡରେ ଥିବା ଗୋଟିଏ ଦୋକାନ ଲାଗିଥିବା ଗୋଟେ ସିସିଟିଭିରେ କଏଦ ହୋଇଛି, ଗୋଟେ ଅଜଣା ଜନ୍ତୁ ଗାଁ ଭିତରେ ଯାଉଛି। ଠିକ ମାସକ ତଳେ ମଧ୍ୟ ସେଇ ସମାନ ସିସିଟିଭିରେ ମଧ୍ୟ ଏଇଭଳିଆ ଗୋଟେ ଦୃଶ୍ୟ କଏଦ ହୋଇଥିଲା। ସେତେବେଳେ ସେ ଚାଲି ଚାଲି ଯାଉଥିଲା, ତାହା ଗୋଟିଏ ବାଘ ଭଳିଆ ଦେଖାଯାଉଥିଲା। କିନ୍ତୁ ଅଞ୍ଚଳବାସୀ ଯେତେବେଳେ ତାକୁ ଦେଖିଲେ ବାଘ କହୁଥିଲା ବେଳେ ବନ ବିଭାଗ ତାକୁ ଖଣ୍ଡନ କରିଥିଲା। ସେତେବେଳେ ସେ କହିଥିଲେ କି ଏହା କୌଣସି ଯେମିତିକି କୁହାଯିବ ଯେ ଜଙ୍ଗଲ କ୍ୟାଟ୍ ଏଇଭଳିଆ ହୋଇଥାଇପାରେ ବୋଲି ବନ ବିଭାଗ କହିଛି। ତାପରେ ମଧ୍ୟ ତଦନ୍ତ କରିଥିଲେ, କିନ୍ତୁ ଅଞ୍ଚଳବାସୀଙ୍କ ମନରୁ ତା ଦୂରୀଭୂତ କରିପାରିନଥିଲେ ଯେ ପ୍ରକୃତ ସେ ଜନ୍ତୁ କଣ ଥିଲା, ନା ସେ ବାଘ ଥିଲା ନା ଅଲଗା କଣ ଜନ୍ତୁ ଥିଲା।
ରାକେଶ, କିନ୍ତୁ ଏଇ ଯୋଉ ଫୁଟେଜ ଆମେ ଦେଖାଉଛୁ, ସେ ଫୁଟେଜକୁ ନେଇକି ବନ ବିଭାଗର କ'ଣ କହିବା? ବନ ବିଭାଗ କାକୁ ବାଘ ବୋଲି ଭାବୁଛି ନା ସ୍ଥାନୀୟ ଲୋକ ଯାହା କହୁଛନ୍ତି କି ହଁ ପୁନର୍ବାର ବାଘର ଭୟ ଦେଖିବାକୁ ମିଳୁଛି ନା ଅଲଗା କୌଣସି ଜନ୍ତୁ, ତାକୁ ନେଇ ବନ ବିଭାଗର କିଛି ସ୍ପଷ୍ଟୀକରଣ ମିଳୁଛି କି?
ବନ ବିଭାଗ ମହାବୀର ରେଞ୍ଜ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ଏହା ବାଘ ବୋଲି କହୁନାହାନ୍ତି, ଯଦିଓ ବାଘ ବୋଲି କହୁନାହାନ୍ତି, କିନ୍ତୁ ଏହା କୌଣସି ଅଜଣା ଜନ୍ତୁ ହୋଇଥାଇପାରେ। ସେ ମଧ୍ୟ ନିର୍ଣ୍ଣାୟକରେ ଠିକଠାକ କହିପାରୁନାହାନ୍ତି ଯେ ଏହା କେଉଁ ଜନ୍ତୁ, କିନ୍ତୁ ବାଘ ନୁହଁ ବୋଲି ସେ ଦୃଢ଼ୋକ୍ତି କରୁଛନ୍ତି। କିନ୍ତୁ ଯେତେବେଳେ ଦେଖାଯାଉଛି ଏହା ଗୋଟେ ବାଘ ଟାଇପର ଦେଖାଯାଉଛି, ଯେହେତୁ ସିସିଟିଭିରେ ଦୂରରୁ ଟିକେ ଦେଖାଯାଉଛି, ତେଣୁ ଅଞ୍ଚଳରେ ନିହାତି ଭାବେ ଆତଙ୍କ ଖେଳୁଛି। ଗୋଟେ ଗାଁ ଭିତରକୁ ପଶୁଛି ଗୋଟେ ଜୀବ। ତାପରେ ଯଦି କହିବା ଯେ ସେଇ ଜୀବଟି ଲଗାତାର ସିସିଟିଭିରେ ଦୁଇଥର କଏଦ ହେଲାଣି, ମାସକ ତଳେ କଏଦ ହୋଇଥିଲା, ପୁଣି ଗତକାଲି ରାତିରେ ମଧ୍ୟ କଏଦ ହୋଇଛି। ତେଣୁ ଏହାପରେ ନିଶ୍ଚିତ ଭାବେ ଯଦି ବନ ବିଭାଗ ଦୃଷ୍ଟି ପଡ଼ିବା ଦରକାର, କାହିଁକିନା ଯେତେବେଳେ ବିଗତ ଦିନ କଥା କହିବା, ଜଣେ ମହିଳାକୁ ଆକ୍ରମଣ ହଉ, କୌଣସି ଗୋରୁକୁ ଆକ୍ରମଣ ହଉ, ସେ ଘଟଣା ଲୋକଙ୍କ ମନରେ ଅଛି। ତେଣୁ ଲୋକମାନେ ସେ ଭୟଭୀତ ଅବସ୍ଥାରେ ଅଛନ୍ତି, କାଳେ ବାଘ ହେଇଥାଇପାରେ କି। ତେଣୁ ତା ଉପରେ ଯଦି ମନେକର ବନ ବିଭାଗ ସଠିକ ଭାବେ ତଦନ୍ତ କରାଯାଇ ସେ ଜନ୍ତୁକୁ ପ୍ରକୃତ ସେ ଜନ୍ତୁ କଣ ତାର ସଠିକ ଯଦି ନିରୂପଣ ହୋଇପାରନ୍ତା, ହୁଏତ ଅଞ୍ଚଳବାସୀଙ୍କ ମନରୁ।
ନିହାତି ବାସ୍ତବରେ ଏଇ ଜନ୍ତୁଟି ବାଘ ନା ଅଲଗା କୌଣସି ଜନ୍ତୁ, ତାକୁ ନେଇକି ଲୋକଙ୍କ ଭିତରେ ଯେହେତୁ ଭୟ ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଧନ୍ୟବାଦ ରାକେଶ, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।